ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି କଳାକୃଷ୍ଣ ସାହୁ, ବଲାଙ୍ଗୀର ରାଜୀବ ନଗର ଆମର ଘର।
ଆପଣ ଆଜି କେଉଁ ଭୂମିକାରେ ଅଭିନୟ
ମୁଇଁ ଆଜି କଂସ ଭୂମିକାରେ ଅଭିନୟ କରୁଛେ।
ଦେଖନ୍ତୁ, ଆଜି ବଲାଙ୍ଗୀର ଲୋକ ଆଜ୍ଞା।
ଆମର ମନ୍ତ୍ରୀ ବି ଅଛନ୍। ମହାମନ୍ତ୍ରୀ ସାଙ୍ଗରେ ଅଛନ୍। ମହାମନ୍ତ୍ରୀ, ମହାରାଜର ଆଦେଶ।
ଆପଣ କଂସ, ସିଏ ଆପଣଙ୍କ ମନ୍ତ୍ରୀ।
ମହାମନ୍ତ୍ରୀ।
ଆଜି ଲୋକ ଉତ୍ସବ କ'ଣ କହିବେ?
ଲୋକ ଉତ୍ସବରେ ମୁଁ ଆଜି 84 କୋଟି ଦାନବଙ୍କ ମଉଡ଼ମଣି, ଯାହାର ଆଜ୍ଞାରେ ଆତ ଜାତ ଚନ୍ଦ୍ର ସୂର୍ଯ୍ୟ ଆଦେଶ ଅପେକ୍ଷାରେ ଥାନ୍ତି, ଆଜି ସ୍ୱୟଂ କଂସ ଆବାଳ ବୃଦ୍ଧ ବନିତାକୁ ତାମାନେ ଦର୍ଶନ କରିବାକୁ ଆସିଛି, କେମିତି ଅଛନ୍ତି, କୁଶଳରେ ଅଛନ୍ତି ନା ଅମଙ୍ଗଳରେ ଅଛନ୍ତି ବୋଲିକିରି।
ପ୍ରସ୍ତୁତି କେମିତି ଚାଲିଛି?
ପ୍ରସ୍ତୁତି ତ ଏଠି ଜୋରଦାର ଚାଲିଛି ଆଜି। ସେଥିପାଇଁ
କ'ଣ ଡାଇଲଗ କ'ଣ ରହିଛି ବଲାଙ୍ଗୀରବାସୀଙ୍କ ପାଇଁ?
ବଲାଙ୍ଗୀରବାସୀଙ୍କ ପାଇଁ ତାର ମାନେ ଶାନ୍ତି ଶୃଙ୍ଖଳା ବଜେଇକି ରଖନ୍ତୁ, ତାର ମାନେ ଏକତାର ଭାଇଚାରା ହିସାବରେ ସବେ ରହନ୍ତୁ ବୋଲିକିରି କଂସ ମହାରାଜର ଆଦେଶ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ବଲାଙ୍ଗୀରର, ମୋ ନାଁ ଜ୍ୟୋତ୍ସ୍ନାମୟୀ ନାଗ।
ମ୍ୟାଡ଼ାମ୍, ଆଜିଠାରୁ ବଲାଙ୍ଗୀର ଲୋକ ଉତ୍ସବ ଆରମ୍ଭ ହେଉଛି, ଆପଣ ଆସିଛନ୍, ଦେଖୁଛନ୍, କେନ୍ତା କାଣା ପ୍ରସ୍ତୁତି ଚାଲିଛି?
ଦେଖୁନ୍, ଆପଣ ବି ଦେଖୁଛନ୍, ଯେହେତୁ ଆମର ଗତ ବର୍ଷ ଲୋକ ମହୋତ୍ସବ ନାଇଁ ହେଇ ବଲାଙ୍ଗୀର, ତ ସବୁ ଏରିଆରେ ହେଲା। ଏଇଥର ବଲାଙ୍ଗିର ଲୋକ ମହୋତ୍ସବ 20ରୁ ଆମର ଆରମ୍ଭ ହେଉଛି 23 ତକ। ବହୁତ ତାମାନେ ଦେଖୁନ୍ କେତେ ଲୋକ ଏନ ଭିଡ଼ ଭାଡ଼ ହେଇଛନ୍ ଏତେ, ଆଉ ରେଲି ତ ଯାହା ହଉ ବହୁତ ବଢ଼ିଆ ହେବା, ଆଉ ସମସ୍ତେ ଏକଜୁଟ ହେଇଛନ୍। ବଲାଙ୍ଗିର ଲୋକ ମହୋତ୍ସବ ପାଳନ କରବାର୍ ଲାଗି ଆଜି ରେଲି ହେବା। ସମଲେଇ ମନ୍ଦିର ଯିମୁ ପହଲା, ତାପରେ ମା ଦୁର୍ଗାଙ୍କର ମନ୍ଦିର, ସେନୁ ଆସିକରି ଫେରିକା ଇନ ପୂଜା ଆରମ୍ଭ ହେଲାନ। ଏହା 9ଟାରୁ ପୂଜା ଆରମ୍ଭ ହେଇଛି ଆମର ଷ୍ଟେଜ୍ ଯେନ୍ତା ମାନେ ପୂଜା ମଞ୍ଚ ପୂଜା ତ ଚାଲିছে। ବହୁତ ବଢ଼ିଆ ହେବା, ଧୁମଧଡ଼କା ହେବା, ଭଲ ହେବା। ଲୋକ ମହୋତ୍ସବ ବଲାଙ୍ଗୀରର ଲାଗି ବୋଲି ବହୁତ ବଢ଼ିଆ ଅଛି, ଆଉ ସମସ୍ତେ ଖୁସି ଅଛନ୍।
Thank you. ପରିଚୟ ଟିକେ ଦେବେ।
ମୁଁ ସୁପଦା ଷଡ଼ଙ୍ଗୀ, କୋ ଚେୟାରମ୍ୟାନ୍ ଅଛି କଲଚରାଲ।
ଆଜିଠାରୁ ବଲାଙ୍ଗୀର ଲୋକ ଉତ୍ସବ ଆରମ୍ଭ ହେଉଛି, ଆପଣ କ'ଣ କହିବେ ଯେତେବେଳେ ଆପଣ ବଲାଙ୍ଗୀରିଆ?
ଅବଭିୟସଲି କବି ବହୁତ ଖୁସିର ମାହୋଲ ଅଛି, ଯେହେତୁ 2024ରେ ଲୋକ ମହୋତ୍ସବ ନାଇଁ ହେଇ, ତ 2025କେ ନେଇକରି ଲୋକମାନଙ୍କର ମନ ଭିତରେ ବହୁତ ଉତ୍ସାହ ଆନନ୍ଦ ଅଛି। ଆପଣମାନେ ଦେଖୁଥିବେ କେନ୍ ମାତ୍ରାରେ ଭିଡ଼ ହେଇଛନ୍, ଆଉ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ନିଜ ନିଜ କଷ୍ଟ୍ୟୁମ୍ରେ ସେମାନେ ଅଲଗା ଅଲଗା ହିସାବରେ ପରଫର୍ମ କରବା ଲାଗି କଳାକାରମାନେ ସମସ୍ତେ ଏକଜୁଟ ହେଇକି ଅଛନ୍ତି।
କେମିତି କ'ଣ ପ୍ରସ୍ତୁତି ଚାଲିଛି ମ୍ୟାଡ଼ାମ୍?
ବହୁତ ସୁନ୍ଦର ପ୍ରସ୍ତୁତି ଚାଲିଛି। ଢୋଲ ନିଶାନ ତାସାରେ ପୁରା ଏବେ ମଞ୍ଚଟା ଆମର ଯେନ୍ ଦେଖୁଥିବେ କଳାମଣ୍ଡପ ପଡ଼ିଆଟା ବି ଗର୍ଜି ଉଠିଲାନ ଧୀରେ ଧୀରେ କରି। ଆମେ ସମସ୍ତେ ଭାବିଛୁ କି ରାସ୍ତାରେ ଯେନ୍ ରେଲି ହେଇକରି ଯିବା, ତ ରାସ୍ତା ବି ହେନ୍ତା ସମସ୍ତେ ନାଇଁ ନାଚିଲା ଲୋକ ବି ଯେନ୍ତା ନାଚି ଉଠିବେ ଆମର ଢୋଲ ନିଶାନ ତାସାରେ, ସେଇ ହିସାବରେ ପୁରା ପ୍ରସ୍ତୁତି ହେଇକରି ଅଛି।
Thank you. ପରିଚୟ ଟିକେ ଦେବେ।
ମୁଇଁ ଶ୍ରାବଣୀ ମେହେର, ଜଣେ କଳାକାର, ଆଉ ମୋର ଜୟ ଦୁର୍ଗା କଳା ପ୍ରତିଷ୍ଠାନ ଅଛି। ଆଉ ଆମରଟା ଆମେ ଇଏ ଲୋକ ମହୋତ୍ସବରେ ପରଫର୍ମାନ୍ସ କରିବୁ, ଆମରଟା 23 ତାରିଖରେ ଅଛି।
ଆଜିଠାରୁ ବଲାଙ୍ଗୀର ଲୋକ ଉତ୍ସବ ଆରମ୍ଭ ହେଉଛି, ଆପଣ ଆଜି ଆସିଛନ୍ତି, କ'ଣ କେମିତି କ'ଣ ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ତ ବହୁତ ବଢ଼ିଆ ହିସାବରେ ହେଉଛି ଯାହା ଜଣାପଡ଼ୁଛି, ଆଉ ବହୁତ କାମ ବାକି ଅଛି। ସନ୍ଧ୍ୟା ତକ ବୋଧେ ସବୁ ରେଡ଼ି ହେଇଯିବ। ଆଉ ଏଇଟା ଆମେ ଏବେ ରେଲି ଲାଗି ଆରମ୍ଭ ମାନେ ଆସିଛୁ, ଆଉ ଅତି ଶୀଘ୍ର ପୂଜାଟା ସରିଗଲାଣି, ଅତି ଶୀଘ୍ର ଆମର ରେଲି ବି ଷ୍ଟାର୍ଟ ହେଇଯିବ। ଆଉ ବହୁତ ଉତ୍ସାହ ଲାଗୁଛି। ଆଉ ଏଇ ବର୍ଷର ପରଫର୍ମାନ୍ସ ମାନେ ସମସ୍ତଙ୍କର, ଆଉ ତାର ଭିତରେ ଆମରଟା, ଆମ ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ହେବା ଆଉ ଦର୍ଶକମାନେ ବହୁତ ଭଲ।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୁଇଁ ପଙ୍କଜିନୀ ପୋଡ଼ ଆଉ ମୁଇଁ ନଟରାଜ କଳା ପରିଷଦର ଗୋଟେ ସଦସ୍ୟ ଏ।
ମ୍ୟାଡ଼ାମ୍, ଆପଣ ଦେଖନ୍ତୁ ଡ୍ୟାନ୍ସର, ତା ସାଙ୍ଗେ ଆଜି ବଲାଙ୍ଗୀର ଲୋକ ଉତ୍ସବ ଆରମ୍ଭ ହେଉଛି, ଆପଣ ଯୋଗଦାନ କରିଛନ୍ତି ଏଜ୍ ଏ ଡ୍ୟାନ୍ସର, କ'ଣ କହିବେ?
ଗତ 2 ବର୍ଷ ଲୋକୋତ୍ସବ ନି ହେଇ, ବହୁତ ଗହ ଗହ ଲାଗୁଛେ, ଉସତ ଲାଗୁଛେ। ଆମେ ତ ବଲାଙ୍ଗୀରର କଳାକାରମାନେ ଜୁଗି ବସିଥିସୁଁ ଯେ କେତେବେଲେ ଆମେ ବଲାଙ୍ଗୀର ଲୋକୋତ୍ସବ ହେବା ଆଉ ଆମେ ଏଥିରେ ଖାଲି ମାତି ଯିମୁ ବୋଲିକରି। କଳାକାର ହିସାବେ ଆମେ ଓଡ଼ିଶା ବାହାରକେ ଯାଉଛୁଁ, ଭାରତ ବାହାରକେ ବି ଯାଇକରି ଆନୁନ, ଲେକିନ୍ ବଲାଙ୍ଗୀର ଲୋକୋତ୍ସବକେ ଜୁଗିଥିସୁଁ ଯେ କେତେବେଲେ ବଲାଙ୍ଗୀରର ଲୋକ ବାକ୍କେ ଆମେ ଦେଖାମୁ ଆମର ପ୍ରତିଭାଟା ବୋଲିକରି। ଆଉ ବହୁତ ଉସତ ଲାଗୁଛି, ବହୁତ ସୁନ୍ଦର ପ୍ରସ୍ତୁତି ବି ହେଇଛେ ଏଇଥର, ବଢ଼ିଆ ଲାଗ୍ବା।
ପରିଚୟ ଟିକେ ଦେବେ।
ଯୁବକବି ବୀରେନ୍ଦ୍ର ପାଣ୍ଡେ, ବଲାଙ୍ଗୀର।
ଆଜିଠାରୁ ବଲାଙ୍ଗୀର ଲୋକ ଉତ୍ସବ ଆରମ୍ଭ ହେଉଛି, ଆପଣ ଯେତେବେଳେ କବି, ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ତ ପହଲା ବହୁତ ବହୁତ ଧନ୍ୟବାଦ ଦେମି। ଗଲା ବର୍ଷ ତ ଆମେ ଲୋକ ଉତ୍ସବର ମଜା ନେଇ ନି ପାରନୁ, ଏ ବର୍ଷ ଆମେ ନେମୁ। ଯେନ୍ଟାକି ଇ ମାଟି ବହୁତଟେ କଳା ସଂସ୍କୃତି ପରମ୍ପରା ଗଢ଼ି ଉଠିଛେ। ଡାଲଖାଇ, ରସରକେଲି, ମଇଲା ଯୋଡ଼ା, ଛୋଟ ଛୋଟା, ଢାପ ହୁଡ଼କା, ଭଜନିଆ, ନଚନିଆ, ପଞ୍ଚଦଶୀ, କେତେ ପ୍ରକାର କିମ୍ବଦନ୍ତୀ ରହିକରି ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛେ ବଲାଙ୍ଗୀର ଜିଲ୍ଲା। ତ ଆଜି ମୋର୍ ତରଫରୁ କିଛିଟା ଛୋଟଟେ ମୋର୍ କବିତା ପରସିବାର୍କେ ଆମେ ଯେ ବଲାଙ୍ଗୀର ମାଟି ଯେନ୍ ଗଢ଼ି ଉଠିଥିବା ସଂସ୍କୃତି ପରମ୍ପରା ଝଲକ। ବଲାଙ୍ଗୀର ମାଟି ଗଢ଼ିଛେ କେତେ କଲାର କେତେ ସଂସ୍କୃତି, ବଲାଙ୍ଗୀର ମାଟି ଗଢ଼ିଛେ କେତେ କଲାର କେତେ ସଂସ୍କୃତି। ଗର୍ଜି ଘୁମରି ଆଜି ମଞ୍ଚ ଯିବା ଦୁଲକି ଯିବା ବି ରାତି, ଗର୍ଜି ଘୁମରି ଆଜି ମଞ୍ଚ ଯିବା ଦୁଲକି ଯିବା ବି ରାତି। ଚୋଲବରାର ସାଙ୍ଗେ ଚନାଝୋଲ ଖାଇଦେମା ଆମେ ଗପ୍ ଗପ୍, ଚୋଲବରାର ସାଙ୍ଗେ ଚନାଝୋଲ ଖାଇଦେମା ଆମେ ଗପ୍ ଗପ୍। ଦୁଲକି ଯିବା ବଲାଙ୍ଗୀର ଲୋକ ଉତ୍ସବ, ଦୁଲକି ଯିବା ବଲାଙ୍ଗୀର ଲୋକ ଉତ୍ସବ। ପତରିଆ ବନ୍ଦରିଆ ଟାଡ଼ ବାହା ସୂତା ପିନ୍ଧିଥିଲେ ଲାଗ୍ସି ସୁରତା, ପତରିଆ ବନ୍ଦରିଆ ଟାଡ଼ ବାହା ସୂତା ପିନ୍ଧିଥିଲେ ଲାଗ୍ସି ସୁରତା। ପଞ୍ଚବାଦର ତାଲେ ତାଲେ ମଞ୍ଚ ଦୁଲକି ଯିବା ହେଇଯିବା କେତନି କେତେ ଚୁରକୁଟା, ପଞ୍ଚବାଦର ତାଲେ ତାଲେ ମଞ୍ଚ ଦୁଲକି ଯିବା ହେଇଯିବା କେତନି କେତେ। ଛଲକା ଗନ୍ତରିଆ ପତ୍ରୀ ମାଲି ନାକର ସେ ଝରା ଗୁନା, ଛଲକା ଗନ୍ତରିଆ ପତ୍ରୀ ମାଲି ନାକର ସେ ଝରା ଗୁନା, ଏକଲା ଦୁକଲା ପଲେଇ ନେଇ ଯିବା ମନ କେ କରି ଉନା। ଆମର କଳା ସଂସ୍କୃତି ପରମ୍ପରାର ଗୋଟେ ଏଇଟା ଗୋଟେ ଚିହ୍ନା। ଏ ମାଟି ସଂସ୍କୃତି ଗଢ଼ିଥିବାର ସେ ପରମ୍ପରା କଲଚର ଉପରେ ଆମେ ଡିବେଟ୍ କରୁଛୁ। ଆଜ ସେ ସଂସ୍କୃତି ପରମ୍ପରାକେ ଫେରଗା ମନେ ପକବାର୍ ଲାଗି ଆଜ ଯେନ୍ ମହାକୁମ୍ଭ ମହାମଞ୍ଚ ହେଇଛେ ବଲାଙ୍ଗୀର ଲୋକ ଉତ୍ସବ 2024-25, ସମସ୍ତଙ୍କୁ ମୋର୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସାଙ୍ଗେ ଶୁଭକାମନା। ଧନ୍ୟବାଦ।